ନୂତନ ବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବହୁତ ଦିନ ପରେ, ବହୁତ ଦିନ ଗ୍ୟାପ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ନୂଆ ବର୍ଷରେ ସକାଳୁ ଦେଖନ୍ତୁ, ପୁରା ଏବେ ଜୋରସୋର ପୁରା ଠାକୁର ପୂଜା ଘରେ ଚାଲିଛି। ଆଉ ଦୀପ ଫିପ ପୁରା ଜାଳିକି ଠାକୁର ପୂଜା, ଠାକୁରଙ୍କୁ ପୁରା ବର୍ଷଟା ଯାକ କେମିତି ଭଲରେ ଚାଲିବ। ସରିଲା ପରେ ଏବେ ଟିଫିନ୍ ପୁରା ରେଡ଼ି ହେଇଗଲା। ସକାଳ ବ୍ରେକଫାଷ୍ଟ ଆଉ ଉପମା ଆଉ ମାଣ୍ଡିଆ ଆଉ ଫଳ କିଛି ଖାଇଦେବା। ଖାଇଲା ପରେ ଆମେ ଆସିଥିଲୁ ବୁଲିବା ପାଇଁ। ବୁଲିବା ପାଇଁ ଆସିଲା ପରେ ସେଇଠି ଟିକେ ଭୋକ ଲାଗିଲା, ତ ଗୋଟେ ହୋଟେଲରେ ଗଲୁ ଖାଇବା ପାଇଁ। ଲଞ୍ଚ ଟାଇମ୍ ହେଇଗଲା। ତ ଲଞ୍ଚ ଦେଖନ୍ତୁ, ହୋଟେଲରେ କେତେ ସାରା ଭିଡ଼ ଯେ ଜଣେ ଉଠିଲା ପରେ ଆଉ ଜଣେ ବସିବ, ତା ପାଖରେ ଜଣେ ଯାଇ ଛିଡ଼ା ହେଇଥିବ।
ଭୋକ କଲାଣି, ଦାନ୍ତରେ ହାତ ପୁରେଇଲେଣି।
ତ ଏମିତି ପୁରା ଭିଡ଼ ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଏଠି ପାଣି ଆମର ଟେବୁଲରେ ଆଣିକି ଥୋଇଦେଲେଣି, ଖାଇବା ପାଇଁ ଅର୍ଡ଼ର ନେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଖାଇବା ଆସିଗଲା। କୋଉ କୋଉ ଆସିଗଲା ଖାଇବା। ଆଉ ଦେଖନ୍ତୁ, ଗୋଟେ ଥାଳି ଖାଇସାରିଲା ପରେ ଏବେ ବୁଲି ବାହାରିଲୁ। ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି ବୁଲିବା ପାଇଁ। ମହାନଦୀର ବ୍ରିଜ ତିଆରି ହେଇଛି ଆଉ ଡାଇକ୍, ଏଇଟା କହୁଛନ୍ତି ଡାଇକ୍ ରୋଡ। ତ ଡାଇକ୍ ରୋଡରେ ଆମେ ଚାଲିଲୁ, ଯାଉଛୁ ବୁଲିବା ପାଇଁ। ବହୁତ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ବହୁତ ମସ୍ତ ହେଇଛି ଭିଉ, ପୁରା ଜବରଦସ୍ତ। ସବୁ ଲୋକମାନେ ଆଜି ନୂଆ ବର୍ଷ ପାଇଁ ବହୁତ ଆଡ଼ୁ ସବୁ ବୁଲିବା ପାଇଁ ମଧ୍ୟ ଆସିଛନ୍ତି। ଦେଖନ୍ତୁ ବହୁତ ସାରା ଭିଡ଼। ଏବେ ପାଖାପାଖି ଆଉ ଟିକେ ସନ୍ଧ୍ୟା ହେଲେ ଆହୁରି ଜୋର ଲୋକମାନେ ଅଧିକ ଆସିବେ। ଏବେ ତ ଆସିଲେଣି, ଆଉ ଟିକେ ଏବେ ପ୍ରାୟ ଟାଇମ୍ ହେଇନି। ତ ଏଇଠି ଆମେ ଆଉ ଟିକେ ଆଗକୁ ଆସିଲୁ। ଏଇଠି ସବୁ ପ୍ରତିବର୍ଷ ଇକୋ ଟ୍ରେକ୍ ପଡ଼େ, ମାନେ ଏଇଠି ଆମର ବୋଟିଂ ବ୍ୟବସ୍ଥା ବି ଅଛି, ବୋଟିଂ ବି ସମସ୍ତେ କରୁଛନ୍ତି। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ କେମିତି ପ୍ଲେସଟା ହେଇଛି। ଏଠି ଆପଣ ଯଦି ଚାହିଁବେ, ମାନେ ରୁମ୍ ନେଇକି ଯେମିତି କଟେଜ ଟାଇପ୍ର ଛୋଟ ଛୋଟ କଟେଜ ମାନେ ବି ଅଛି, ଆପଣମାନେ ଆସିକି ଏଠି ରହିପାରିବେ। ମୁଁ ତ ଯାଇନି, କେତେ କ'ଣ ପ୍ରାଇସ୍ ମୁଁ ଜାଣିନି, ତ ଆପଣ ଆସିକି ବୁଝିକି ଡିଟେଲ୍ସ ରହିପାରିବେ। ଦେଖନ୍ତୁ କେତେ ମାନେ ଏବେ 3ଟା ପାଖାପାଖି ପ୍ରାୟ ହେଇଛି, ତ ଅଳ୍ପ ଅଳ୍ପ ଲୋକମାନେ ଆସୁଛନ୍ତି। ଆଉ ଟିକେ ସନ୍ଧ୍ୟା ହେଲେ ଆହୁରି ବହୁତ ଲୋକମାନେ ଆସିଯିବେ। ଦେଖନ୍ତୁ ପୁରା ମସ୍ତ ଭିଉ ହେଇଛି। ଆଉ ସବୁ ଲୋକମାନେ ନୂଆ ବର୍ଷ ପାଇଁ ଆସିଛନ୍ତି, ସବୁ ଫଟୋ ଉଠାଉଛନ୍ତି। ଆଉ ଏଠି ତ ପୁରା ଅସନା ହେଇକି ପୁରା ପଡ଼ିଛି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ସବୁ ଯାହା ସବୁ ଅଳିଆ ଫଳିଆ ପଡ଼ିଛି। ସେପଟରେ ଦେଖନ୍ତୁ ବୋଟିଂ ହଉଛି, ସମସ୍ତେ ଯାହାର ଇଚ୍ଛା ହଉଛି ବୋଟିଂ କରୁଛନ୍ତି। ତାର ପ୍ରାଇସ୍ ମଧ୍ୟ ସେମିତି ଅଛି। ଦେଖନ୍ତୁ ଏପଟରେ ସବୁ ଲୋକମାନେ ପୁରା ଭିଡ଼ ଆସ୍ତେ ଆସ୍ତେ ହେଇଗଲେଣି। ଦେଖନ୍ତୁ କେତେ ସାରା ଲୋକ ସବୁ ଆସିଗଲେଣି। ସେଇ ସବୁ ଦେଖନ୍ତୁ ଏଇଠି ଯୋଉ ଦେଖାଯାଉଛି ଆପଣଙ୍କୁ, ସେ ସାଇଡରେ ମୁଁ ଦେଖାଉଛି ଜୁମ୍ କରିକି ଟିକେ। ଏଇଠି ଯୋଉ ଅଛି ସବୁ କଟେଜ ମାନେ ଦେଖାଯାଉଛି। ଏଇଠି ସବୁ ରାତିରେ ରହୁଛନ୍ତି ଲୋକମାନେ, ଏନ୍ଜୟ କରୁଛନ୍ତି ନାଇଟ୍ ଭ୍ୟୁ ସବୁ। ମସ୍ତ, ପୁରା ଜବରଦସ୍ତ ପ୍ଲେସ୍ ଅଛି। ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ବହୁତ ହିଁ ଭଲ ଲାଗିବ। ଦେଖନ୍ତୁ ବୋଟିଂର ମଧ୍ୟ ମଜା ନେଇପାରିବେ, ଆଉ ଏଇଠି ମସ୍ତ ପୁରା ଭ୍ୟୁ ମଧ୍ୟ ଦେଖିପାରିବେ। ଦେଖନ୍ତୁ ଏଇଠି ସବୁ ଲୋକମାନେ ସବୁ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ସବୁ ରେଡି ହେଇଛନ୍ତି। ଗୋଟେ ବୋଟ୍ ଯାଇଛି, ପୁଣି ସେ ଆସିଲେ ପୁଣି ଏମାନେ ସବୁ ଯିବେ ଭିତରକୁ ବୋଟିଂରେ ବସିକି। କେମିତି ଜାଗାଟା ହେଇଛି ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ବହୁତ ଦିନ ପରେ ଯେହେତୁ ବ୍ଲଗ୍ଟି ଆସିଛି, ଆଉ ଭାବୁଛି ଆପଣମାନେ ବହୁ ମାତ୍ରାରେ ଲାଇକ୍ ଆଣ୍ଡ ସେୟାର କରିବେ ଭିଡ଼ିଓକୁ। ଏବେ ଭାବୁଛି ଡେଲି ଡେଲି ରେଗୁଲାରଲି ଭିଡ଼ିଓ ଆସିବ। ଆପଣମାନଙ୍କର ସେମିତି ଭଲ ପାଇବା ଆଉ ସପୋର୍ଟ ରହିଲେ ଆଗକୁ ନିଶ୍ଚିତ ଆମେ ଭଲ ଭଲ ଭିଡ଼ିଓ କରିବୁ। ଫାଷ୍ଟ ଫାଷ୍ଟ ଟିକେ ଟିକେ ଭିଡ଼ିଓରେ ଟିକେ ପ୍ରୋବ୍ଲେମ୍ ହେଉଛି, ନେକ୍ସଟ ଆସ୍ତେ ଆସ୍ତେ ଭଲ ମାନେ ଭଲସେ କରିବୁ ଭିଡ଼ିଓ। ତ ରହିଲି ଫ୍ରେଣ୍ଡସ୍, ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ।